ଚଳିବ ନାହିଁ, ଚଳିବ ନାହିଁ। ପ୍ରଶାସନ ତମ ଦାଦାଗିରି ଚଳିବ ନାହିଁ, ଚଳିବ ନାହିଁ।
ବରପାଲିରେ ଯେଉଁ କୋଇଲା ଖଣି କାମ ହେଉଛି, ଗ୍ରାମ ସଭାରେ ତାକୁ ସ୍ୱୀକୃତି ମିଳିନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ହାଇକୋର୍ଟରେ କେସ୍ ପେଣ୍ଡିଂ ଅଛି। କେସ୍ରେ ଯାହା ଫାଇନାଲ୍ ହେବ ତାପରେ ଏମାନେ କରିବା କଥା, କିନ୍ତୁ ସେମାନେ ହାଇକୋର୍ଟରେ କେସ୍ ପେଣ୍ଡିଂ ଥିଲାବେଳେ ମଧ୍ୟ ଏ କାମକୁ ଜାରି ରଖିଛନ୍ତି। ତୃତୀୟ କଥା, ଏ ଅଞ୍ଚଳରେ ଯେତେ ସବୁ ଲୋକମାନେ ବା ଯୁବକମାନେ ଗାଡ଼ି କରିଛନ୍ତି, ସେମାନଙ୍କ ଗାଡ଼ିକୁ ବନ୍ଦ କରିଦିଆଯାଇଛି। ବାହାର ରାଜ୍ୟରୁ ଗାଡ଼ି ଆଣିକି ଲଗାଉଛନ୍ତି ଏବଂ ଏଠିକାର ହଜାର ହଜାର ଲୋକ ବର୍ତ୍ତମାନ ବେରୋଜଗାର, ବେକାର। ଏବଂ ଏ କଥାକୁ ନେଇ ଯେତେବେଳେ ଯୋଗେଶ ସିଂଙ୍କ ନେତୃତ୍ୱରେ ପ୍ରତିବାଦ କରାଗଲା, ତାଙ୍କୁ ଆରେଷ୍ଟ କରାଯାଉଛି, ବିଭିନ୍ନ ଲୋକଙ୍କ ନାଁରେ କେସ୍ ଦିଆଯାଉଛି। ତେଣୁକରି ଲୋକଙ୍କ ସରକାର କହୁଥିବା ସରକାର ସେ ଲୋକଙ୍କୁ ଠକୁଛନ୍ତି। ତା ବିରୁଦ୍ଧରେ ଏ ଯେଉଁ ବିଶାଳ ପ୍ରତିବାଦ ସଭା ହେଇଛି, ଇଏ କେବଳ ଏଠି ସୀମିତ ରହିବନି, ଇଏ ମଧ୍ୟ ଭୁବନେଶ୍ୱର ରାଜରାସ୍ତାରେ ସଚିବାଳୟ ବା ଲୋକସଭା ଭବନକୁ ଘେରାଉ କରାଯିବ ଏବଂ ଏ ମନମୁଖୀ କାମ ବନ୍ଦ ନହେଲା ପର୍ଯ୍ୟନ୍ତ ଆମେ ତାକୁ ପ୍ରତିବାଦ ଏବଂ ଆନ୍ଦୋଳନକୁ ଜାରି ରଖିବୁ। ଏବଂ ଖଣି ଖାଦାନର ସମସ୍ତ ମୁନାଫା ପୁଞ୍ଜିପତିମାନେ ନେଉଛନ୍ତି, ଆମର ଆଦିବାସୀ ଭାଇ ଭଉଣୀମାନେ ଧୂଳି ଖାଉଛନ୍ତି ଏବଂ ତାଙ୍କ ରାସ୍ତାଘାଟ ପରିବେଶ ନଷ୍ଟ ହେଉଛି। ଏହାର ଗୋଟେ ସମାଧାନ ଆମେ ଚାହୁଁଛୁ।
ଆପଣ ଯେତେ ଜନସମାବେଶ ଦେଖୁଛନ୍ତି, ଏହା ହେଉଛି ଆକ୍ରୋଶ, ଏହା ଲୋକଙ୍କର ମନର କଥା। ଯେଉଁ କୋଇଲା ବେପାର କରୁଛନ୍ତି, ଯେଉଁ ପୁଞ୍ଜିପତି ପୋଲିସ ଆଉ ଜିଲ୍ଲାପାଳ ସପୋର୍ଟ କରୁଛନ୍ତି, ତାହା ବିରୁଦ୍ଧରେ ଆଜି ପ୍ରତିବାଦ ହେଉଛି। ଯେଉଁଦିନ ପର୍ଯ୍ୟନ୍ତ ଲୋକଙ୍କ କଥା ରହିବ ନାହିଁ, ଆମେ ଆନ୍ଦୋଳନ କରିବୁ। ଜିଲ୍ଲାପାଳଙ୍କୁ ଅନୁରୋଧ ଅଛି ଯେ ଭାରତୀୟ ଜନତା ପାର୍ଟିର ଲାଇଜନିଂ ଟିମ୍ ବନିବାର ବନ୍ଦ କରନ୍ତୁ, ଲୋକଙ୍କର କଥା ଶୁଣନ୍ତୁ, ଆଦିବାସୀଙ୍କ କଥା ଶୁଣନ୍ତୁ। ଯେଉଁ ସରକାର କହୁଛି ସେମାନେ ଜନତାଙ୍କ ସରକାର, ଆଜି ସେହି ସରକାର ତାଙ୍କ ପୁଞ୍ଜିପତିମାନଙ୍କ ପାଇଁ ଆଦିବାସୀର ଆୱାଜକୁ ଦବାଇବା ପାଇଁ ଚେଷ୍ଟା କରୁଛି। ତ ଜିଲ୍ଲା ପ୍ରଶାସନକୁ ଅନୁରୋଧ ଅଛି, ଲାଇଜନିଂ ଟିମ୍ର କାମ କରିବା ଛାଡ଼ିକି ଲୋକଙ୍କ ସେବା ପାଇଁ କାମ କରନ୍ତୁ।